ପାଇକା ନଦୀରେ ଭାସିଗଲେ ତିନି ଯୁବକ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁରରେ ଅଭାବନୀୟ ଘଟଣା ଘଟିଛି। ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ ରହିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ଖୋଜାଖୋଜି ଜାରି ରଖିଥିବା ବେଳେ ଏଯାଏଁ ପତ୍ତା ମିଳିପାରିନାହିଁ। କୃଷ୍ଣାନନ୍ଦପୁରରେ ଅଭାବନୀୟ ଘଟଣା, ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ। ପାଇକା ନଦୀରେ ତିନି ଯୁବକ ଭାସି ଯାଇଥିବାର ଖବର ଆସିଛି। ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ ଟିମ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଜଗତସିଂହପୁର ପାଇକା ନଦୀରେ ତିନି ଯୁବକ ଭାସି ଯାଇଛନ୍ତି। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଏବେ ବି ନିଖୋଜ ରହିଛନ୍ତି। ତେବେ ଅଗ୍ନିଶମ ବାହିନୀର କର୍ମଚାରୀ ଖୋଜାଖୋଜି ଜାରି ରଖିଥିବା ବେଳେ ଏଯାଏଁ ଦୁଇ ଜଣଙ୍କ ପତ୍ତା ମିଳିପାରିନାହିଁ। ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରମାକାନ୍ତ, ଏବେ ବି ଖୋଜାଖୋଜି ଜାରି ରହିଛି କି ଏବଂ କେତେବେଳେ ଭାସି ଯାଇଥିବାର ଖବର ଆସିଲା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏ ଯୋଉ ଜଗତସିଂହପୁର ଜିଲ୍ଲା ଯୋଉ କୃଷ୍ଣାନନ୍ଦପୁର ରହିଛି, କୃଷ୍ଣାନନ୍ଦପୁର ପାଖରେ ଯୋଉ ପାଇକା ନଦୀ, ପାଇକା ନଦୀ ଯୋଉଟା କୋଲଟା ବୋଲି କୁହାଯାଏ, ସେ ଜାଗାରେ ତିନି ଜଣ ପିଲା ଆଜି ଆସିଥିଲେ। ମଧ୍ୟାହ୍ନରେ ପ୍ରାୟ 2:30ରୁ 3ଟା ଭିତରେ ଏଠିକି ଆସିଥିଲେ ଗାଧେଇବା ପାଇଁ ଏବଂ ଅନେକ ସମୟ ପାଣିରେ ମଧ୍ୟ ବୁଡ଼ିଥିଲେ। ଏବଂ ପରବର୍ତ୍ତୀ ମୁଁ ବର୍ତ୍ତମାନ ସିଧାସଳଖ ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ ଯେ ଏଠି ଗାଧେଇଲା ସମୟରେ ବହୁତ ସମୟ ଏଠି ଗାଧେଇଥିଲେ, ଅନ୍ୟ ଲୋକମାନେ ମଧ୍ୟ ଦେଖିଛନ୍ତି। ତେଣୁକରି ଏଠି ଗାଧେଇବା ସମୟରେ ସେମାନେ କୌଣସି ବଶତଃ ପାଣି ଭିତରେ ଜଣେ ପରେ ଜଣେ ବୁଡ଼ି ଯାଇଥିଲେ ଏବଂ ପରସ୍ପରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଯାଇ ତିନି ଜଣ ଯାକ ବୁଡ଼ି ଯାଇଥିଲେ। ଏବଂ ଏ ଖବର ପ୍ରସାରିତ ହେବା, ପ୍ରଚାର ହେବା ପରେ ତ ତୁରନ୍ତ ଏଠିକାର ସ୍ଥାନୀୟ ଲୋକମାନେ ମଧ୍ୟ ଆସିଥିଲେ ଏବଂ ସ୍ଥାନୀୟ ଲୋକମାନେ ଆସି ଏଠି ଖୋଜାଖୋଜି କରିଥିଲେ, ଅଗ୍ନିଶମ ବାହିନୀକି ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ମଧ୍ୟ ଏଠିକି ଆସିଥିଲେ ଏବଂ ସେମାନେ ଆସିକରି ଏଠି ଖୋଜାଖୋଜି ଜାରି ରଖିଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ଏଠି ଅଗ୍ନିଶମ ବାହିନୀର ବୋଟ୍ ମଧ୍ୟ ଖୋଜୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ରହିଛି ଯେ ପ୍ରଥମେ ତ ଜଣେ ଉଦ୍ଧାର ହେଇଥିଲେ ଏବଂ ଆଉ ଜଣଙ୍କର ମଧ୍ୟ ଉଦ୍ଧାର ହେଇଛନ୍ତି, ଆଉ ଦୁଇ ଜଣ ଯାକ ମୃତଦେହ ଉଦ୍ଧାର ହେଇଛି ଏବଂ ଆଉ ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି, ଯୋଉ ନିଖୋଜକୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଏବଂ ଏଠି ଅପର ପାର୍ଶ୍ୱରେ ମୁଁ ଦେଖିବି, ଯୋଉ ମୋର ବାମ ପାର୍ଶ୍ୱରେ ଏଠି ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି ଏବଂ ଆଶା ରଖିଛନ୍ତି ଯୋଉ ଆର ପିଲାଟି ଅଛି ଠିକ ଭାବେ କିଭଳି ଭାବେ ଉଦ୍ଧାର ହେଇଯିବ। ଏବଂ ଏଠୁ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀର ବର୍ତ୍ତମାନ ତିନୋଟି ବୋଟ୍ ନିୟୋଜିତ ହୋଇଛି ଏବଂ ଅନ୍ୟମାନେ ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ପାଣି ବୁଡ଼ାଳ ଅଭ୍ୟାସ ଅଛି, ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଆଉ ତା ସହିତ ଯେଉଁ ଲୋକମାନେ ଅଛନ୍ତି ଅପେକ୍ଷା କରି ରହିଛନ୍ତି ଯେ ଆଉ ଯେଉଁ ପିଲାଟି ରହିଲା ସିଏ ବର୍ତ୍ତମାନ କ'ଣ ରହିଛି, ତାର ସ୍ଥିତି କିପରି ରହିଥିବ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଚିନ୍ତା ରହିଛି।
ତେବେ ସନ୍ଧ୍ୟା ସମୟ ଆସିଲାଣି ରମାକାନ୍ତ, ହୁଏତ ଉଦ୍ଧାର କାମରେ ଅନ୍ଧାର ବାଧା ସୃଷ୍ଟି କରିପାରେ, ଇଏ ଆଶଙ୍କା ବି ରହୁଛି।
ନିଶ୍ଚିନ୍ତ ଭାବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସୂର୍ଯ୍ୟ, ବର୍ତ୍ତମାନ କହିବି ସୂର୍ଯ୍ୟ ଅସ୍ତ ହେବାକୁ ବାହାରିଲେଣି, ତେଣୁକରି ଏଇ ଯେଉଁ ସ୍ଥିତିରେ ବର୍ତ୍ତମାନ ଯେଉଁ ସମୟ ରହିଛି, ବର୍ତ୍ତମାନ ହେଲାଣି 5ଟା 5 ରହିଛି, ଆଉ ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଅସ୍ତ ହେବାକୁ ବାହାରୁଛନ୍ତି। ତେଣୁକରି ଏହି ସମୟରେ ଅନ୍ଧାର ବି ମାଡ଼ି ଆସୁଛି। ଯେଉଁ ଅନ୍ଧାର ଆସିଲା ମାନେ ନିଶ୍ଚିନ୍ତ ଭାବେ ଖୋଜାଖୋଜିରେ ବାଧା ସୃଷ୍ଟି ହେବ। ତେଣୁକରି ଯଦି ଅନ୍ଧାର ପୂର୍ବରୁ ପିଲାଟିର ସନ୍ଧାନ ମିଳିଯାଏ ବା ପିଲାଟିର ଉଦ୍ଧାର ହେଇଯାଏ, ତାହେଲେ ନିଶ୍ଚିନ୍ତ ଭାବେ ଗୋଟେ ଭଲ କଥା ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନି, ତେଣୁକରି ଅନ୍ଧାର ନିଶ୍ଚିନ୍ତ ଆଗକୁ ବାଧକ ସୃଷ୍ଟି ହେବ ବୋଲିକିରି ଯାହା ଆଶଙ୍କା କରାଯାଉଛି ସ୍ୱସ୍ତିକା।
ଓକେ ରମାକାନ୍ତ, ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।